2025 ଓ 26 ପାଇଁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଆପଣଙ୍କର ଖରିଫ ଋତୁର ଧାନ ମଣ୍ଡି ରେଜିଷ୍ଟ୍ରେସନ୍ ବା ଆପଣମାନେ କାଲିଠାରୁ ବା ଆଜିଠାରୁ ଯେପର୍ଯ୍ୟନ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି, ଆଜିଠାରୁ ଆପଣମାନଙ୍କର 19 ତାରିଖରୁ ଆରମ୍ଭ ହେଉଛି ଧାନ ମଣ୍ଡି ରେଜିଷ୍ଟ୍ରେସନ୍। ଆପଣମାନେ ନିକଟସ୍ଥ ନିଜର ସମବାୟ ସମିତିରେ ପାଖକୁ ଯାଇ ଆପଣମାନେ ନିଜ ନାମରେ ଥିବା ଜମି ବା ଆପଣ ପୂର୍ବପୁରୁଷ ନାମରେ ଥିବା ଜମିରେ ଆପଣ ଯେତେ ବି ଚାଷ କରୁଥିବେ, ସେଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ବା ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କାଗଜପତ୍ର, ତାଙ୍କ ଓନରଠୁ ଦସ୍ତାବିଜ ଆଣି ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। 2025-26 ପାଇଁ ଖରିଫ ଋତୁର ଧାନ ସଂଗ୍ରହ ପାଇଁ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଧାନ ମଣ୍ଡି ରେଜିଷ୍ଟ୍ରେସନ୍। ଏ ନେଇ ଏ ଭିଡ଼ିଓ ଆଜି ଆମେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ତେବେ କୃଷକ ବନ୍ଧୁମାନେ, 2025 ଓ 26 ପାଇଁ ଆରମ୍ଭ ହୋଇଛି ଆମର ଖରିଫ ଧାନ ସଂଗ୍ରହ ବା ଖରିଫ ଋତୁରେ ଆପଣ ଧାନ ଯେଉଁ କରିବେ, ତା ପାଇଁ ରେଜିଷ୍ଟ୍ରେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆପଣମାନେ ନିକଟସ୍ଥ ସମବାୟ ସମିତିରେ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଯଦି ଆମେ ଦେଖିବା, ରବି ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ଅପବାଦ ମୁଣ୍ଡାଇଥିଲେ ସରକାର। ତେଣୁ ଖରିଫ ଧାନ ସଂଗ୍ରହରେ ଆଗୁଆ ପ୍ରସ୍ତୁତ ହୋଇଛନ୍ତି ସରକାର। ଜୁଲାଇ 19 ଖରିଫ ଧାନ ବିକ୍ରି ଚାଷ ପାଇଁ ପଞ୍ଜୀକରଣ କରିପାରିବେ ଏବଂ ଏଥିପାଇଁ ଆସନ୍ତାକାଲିଠାରୁ ଚାଷୀଙ୍କୁ ମିଳିବ ପଞ୍ଜୀକରଣ ଫର୍ମ। ଏନେଇ ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ଚାଷୀ ପଞ୍ଜୀକୃତ ଯେପରି ବାଦ ନ ପଡ଼ନ୍ତି ଏବଂ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେପରିକି କୌଣସି ବି ଚାଷୀ ପଞ୍ଜୀକରଣ କରିବାକୁ ବାଦ ପଡ଼ିବେ ନାହିଁ। ଯେଉଁମାନେ ବି ଚାଷ କରୁଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଉଛି, ସେମାନେ ଆସି ଧାନ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ 3100 ଟଙ୍କାରେ ଗଭର୍ଣ୍ଣମେଣ୍ଟକୁ ଧାନ ବିକନ୍ତୁ। ବାହାରେ ଅଯଥାରେ ଆପଣମାନେ 1800 1900 ଟଙ୍କାରେ ଦେଇ ଲାଭ ବା ଆପଣ କ୍ଷୟକ୍ଷତିର ହିସାବ ରଖନ୍ତୁ ନାହିଁ। ତେବେ ଏହି ପଞ୍ଜୀକରଣ ଚାଷୀ ଭାଇମାନେ 20 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ପଞ୍ଜୀକରଣ କରିପାରିବେ ଏବଂ 9 ସେପ୍ଟେମ୍ବର ସୁଦ୍ଧା ସରିବ ଚାଷୀଙ୍କର ତଥ୍ୟ ଯାଞ୍ଚ ଏବଂ 30 ତାରିଖରେ ସେପ୍ଟେମ୍ବରରେ ବା 30 ସେପ୍ଟେମ୍ବର ଆପଣଙ୍କର ନୂଆ ଯାଞ୍ଚ ବା ସେଥିରୁ ନୂଆ ତାଲିକା ବାହାର କରାଯିବ ଏବଂ 31 ମାର୍ଚ୍ଚ 2022ରେ ସରିବ ଶେଷ ଧାନ କିଣା ବା ତା ପୂର୍ବରୁ ସମସ୍ତଙ୍କର ଧାନ କିଣା ସରିଯାଇଥିବ। ଧାନରେ 800 ଟଙ୍କାର ଅଧିକ ଇନପୁଟ୍ ସବସିଡ଼ି ଦେଉଛନ୍ତି ସରକାର। ଏଥିପାଇଁ ଚାଷୀ ଅଧିକରୁ ଅଧିକ ଧାନ ମଣ୍ଡିରେ ବିକିବାକୁ ଅପେକ୍ଷା କରୁଛନ୍ତି। ରବି ଧାନ ବିକ୍ରି ବେଳେ ମଣ୍ଡିରେ ଅବ୍ୟବସ୍ଥା, ଟୋକନ ଥାଇ ମଧ୍ୟ ଧାନ ବିକ୍ରି କରିପାରିନଥିଲେ ଚାଷୀ। ଏପରିକି କଟନୀ ଛଟନୀକୁ ନେଇ ଅସନ୍ତୁଷ୍ଟ ଥିଲେ ଚାଷୀ। ଏବେ ପଞ୍ଜୀକରଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ ଯେ ଯଦି ଆପଣଙ୍କର ପଞ୍ଜୀକରଣ ପ୍ରକ୍ରିୟାରେ ସବୁକିଛି ଠିକ୍ଠାକ୍ ଚାଲୁଛି, ତାହେଲେ ମଣ୍ଡିରେ ଏପରି ଅବ୍ୟବସ୍ଥା ଦେଖାଯାଉଛି କିପରି? ଯେପରିକି ଆପଣମାନେ ଜାଣିଥିବେ, ଆରଥରକ ମନ୍ତ୍ରୀ ବହୁ ପ୍ରକାର କଟନୀ ଛଟନୀ କହିଥିଲେ ବନ୍ଦ ହେବ, କିନ୍ତୁ କୌଣସି ପ୍ରକାର କଟନୀ ଛଟନୀ ବନ୍ଦ ହୋଇନଥିଲା ଏବଂ ପ୍ରତି କୁଇଣ୍ଟାଲ ପିଛା ଆପଣଙ୍କର 5ରୁ 8 କୁଇଣ୍ଟାଲ କଟନୀ ଛଟନୀ ହେଉଥିଲା। ସେହିପରି ପ୍ରତିଥର ପରି ଧାନ ସଂଗ୍ରହ ପାଇଁ ସରକାର ଆଗୁଆ ପ୍ରସ୍ତୁତ ହେଉଛନ୍ତି। ହେଲେ ମଣ୍ଡିର ଅବ୍ୟବସ୍ଥା, ଦଲାଲ ରାଜ ପାଇଁ ଚାଷୀ ଧାନ ମାସ ମାସ ଧରି ପଡ଼ି ରହିଛି। ଏହି ଅବ୍ୟବସ୍ଥା ବହୁ ଦିନରୁ ଚାଲି ଆସିଛି, ଆଗକୁ ମଧ୍ୟ ଚାଲିବ। ଏଥିରେ ସରକାର ଦୃଷ୍ଟି ଦେବା ଦରକାର ବୋଲି ଚାଷୀଙ୍କ ମନରେ ଏହା ପ୍ରଶ୍ନର ଚିହ୍ନ ଉଠିଛି। ତେବେ ସେହିପରି ଭାବରେ ଆପଣମାନଙ୍କୁ ମୁଁ ଜଣେଇଲି, 19 ତାରିଖରୁ ବା ଆଜିଠାରୁ ଆପଣଙ୍କର ଧାନ ମଣ୍ଡି ରେଜିଷ୍ଟ୍ରେସନ୍ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଚାହିଁଲେ ଆପଣଙ୍କର ସବୁ ଦସ୍ତାବିଜ ନେଇ ଆପଣମାନେ ସମବାୟ ନିକଟସ୍ଥ ସମବାୟ ସମିତିରେ ଆପଣମାନେ ଧାନ ରେଜିଷ୍ଟ୍ରେସନ୍ କରିପାରିବେ। ଏ ନେଇ 30 ତାରିଖ ସୁଦ୍ଧା ଆପଣଙ୍କର ନୂଆ ଲିଷ୍ଟ ଆସିଯିବ ବା ଅଗଷ୍ଟ 20 ଆପଣଙ୍କର ଶେଷ ପଞ୍ଜୀକରଣ ତାରିଖ ରଖାଯାଇଛି। ତ ନୂଆ ଲିଷ୍ଟରେ ଆପଣମାନେ ନିଜର ନାମ ଦେଖିପାରିବେ ଏବଂ ଟୋକନରେ କେତେ କୁଇଣ୍ଟାଲ ଧାନ ଆପଣ ଆସିଛି ମଧ୍ୟ ଆପଣ ଜାଣିପାରିବେ। ଏ ନେଇ ତଥ୍ୟ ନେଇ ଭିଡ଼ିଓ ଆପଣଙ୍କର ମୁଁ ଅଲରେଡ଼ି ଗୋଟେ ପୂର୍ବରୁ ବନେଇଥିଲି, କିନ୍ତୁ ଏ ଭିଡ଼ିଓଟି ହେଲା ଯେହେତୁ ଆପଣଙ୍କର ଆଜିଠାରୁ ଆରମ୍ଭ ହେଇଛି, ସେ ନେଇ ଭିଡ଼ିଓଟି ବନିଆ ହେଇଛି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଯେଉଁମାନେ ଜାଣିନଥିବେ, ସେମାନଙ୍କୁ ଜାଣିବାରେ ସହାୟକ ହେବ। ଏବଂ ନିଶ୍ଚିତ ଭାବରେ ଭଲ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ବା ଯେକୌଣସି ଭିଡ଼ିଓରେ ସରକାରୀ ଯୋଜନା ଭିଡ଼ିଓ ଆପଣମାନଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚି ପାରିବ ଏବଂ ସମସ୍ତ ସରକାରୀ ଯୋଜନା ଆପଣ ତଥ୍ୟର ଲାଭ ଉଠାଇ ପାରିବେ। ଧନ୍ୟବାଦ।